ମାଟିର ମହକ।
ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ମାଟିର ମହକ। ମାଟିର ମହକରେ ଆମ ସହିତ ସେମିତି ଜଣେ ବ୍ୟକ୍ତି ଅଛନ୍ତି, ପ୍ରତିଭା ଅଛନ୍ତି, ଯାହାଙ୍କୁ ଓଡ଼ିଶାର ରଙ୍ଗମଞ୍ଚ ବେଶ ଭଲ ଭାବରେ ଜାଣିଛି। ସେ ଯୁବ ପ୍ରତିଭା ଆଉ କେହି ନୁହନ୍ତି, ସେ ଆପଣମାନଙ୍କର ପ୍ରିୟ, ଆମ ସମସ୍ତଙ୍କ ପ୍ରିୟ ଏବଂ କାର୍ଯ୍ୟକ୍ରମର ଅତିଥି ପପୁ ବ୍ରହ୍ମ।
ମାଟିର ମହକ।
ଆଜ୍ଞା, ଆପଣ କାର୍ଯ୍ୟକ୍ରମ ସ୍ୱାଗତ କରୁଛି।
ନମସ୍କାର।
ପପୁ ବ୍ରହ୍ମ, ଯାତ୍ରା ଜଗତକୁ ଯେଉଁ ପ୍ରବେଶ ଘଟିଲା, ଯେଉଁଟା କହୁଛନ୍ତି 22 ବର୍ଷର ଯୁବକ ଆଉ ଯାତ୍ରାକୁ ପ୍ରବେଶ କରିବା, ଏଇ ଇଚ୍ଛାଟା ଆପଣଙ୍କ ଭିତରେ କେବେଠୁ ଆସିଲା?
ଆଜ୍ଞା। ମୋ ଜେଜେ ସ୍ୱର୍ଗତ ପ୍ରମୋଦ କୁମାର ସ୍ୱାଇଁ ଶିକ୍ଷକ ଥିଲେ, କିନ୍ତୁ ତାଙ୍କ ନିଶା ଥିଲା କବିତା ଲେଖିବା। ତାଙ୍କର ଶହ ଶହ କବିତା ପ୍ରକାଶ ପାଇଛି ବହି ମାଧ୍ୟମରେ। ଓଡ଼ିଶାର ବିଭିନ୍ନ ଜାଗାରେ ସେ ଯାଆନ୍ତି କବି ସମ୍ମିଳନୀକୁ। ସେଇଠୁ ମୁଁ ଅନୁପ୍ରାଣିତ ହେଲି ଲେଖିବା ପାଇଁ, କିନ୍ତୁ ନାଟକ ନୁହଁ, କବିତା ଲେଖୁଥିଲି, ଛୋଟ ଛୋଟ ଗପ ଲେଖୁଥିଲି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମ ଗାଁରେ ଜଣେ ଟିଚର୍ ଅଛନ୍ତି, ଅକ୍ଷୟ କୁମାର ରାଉତ। ସେ ବି ନାଟକ ଯାତ୍ରା ପାର୍ଟିରେ ଲେଖନ୍ତି। ତାଙ୍କ ସହିତ ବିଭିନ୍ନ ଯାତ୍ରା ପାର୍ଟି ବୁଲିବାକୁ ଯାଉଥିଲି ଏବଂ ଆଖଡ଼ା ଘରକୁ ବି ଯାଉଥିଲି। ସେସବୁ ଦେଖିଲା ପରେ ମୋର ଇଚ୍ଛା ହେଲା ମୁଁ ବି ଗୋଟେ ନାଟକ ଲେଖିବି। ତ ଧୀରେ ଧୀରେ ନାଟକ ଲେଖିବା ଆରମ୍ଭ କଲି, ତାପରେ ଚାଲିଲା।
ଯେଉଁ କଥା କହୁଛନ୍ତି ଯେ ଆପଣ ଗୋଟେ ଯାତ୍ରା ପାର୍ଟିରେ ଆପଣ ଆସିଷ୍ଟାଣ୍ଟ ଡାଇରେକ୍ଟର ହିସାବରେ ଥିଲେ।
ଆଜ୍ଞା।
ଏବଂ ସେ ଗୋଟେ ପରିସ୍ଥିତି ସୃଷ୍ଟି ହେଲା ଯେଉଁଠି ଆପଣ ରାଇଟର ହେଇକି ବାହାରିଲେ। ଯେଉଁ ଦର୍ଶକମାନେ ଦେଖୁଛନ୍ତି ନିଶ୍ଚୟ ଜାଣିବେ ଯେ ପପୁ ସାର୍ଙ୍କର ଯେଉଁଠୁ ଷ୍ଟାର୍ଟ, ନାଟକ ଲେଖିବାର ଯେଉଁ ଆରମ୍ଭଟା କେମିତି ଥିଲା?
ନାଇଁ, ମୁଁ ଯେତେବେଳେ ପ୍ରଥମେ ନାଟକ ଲେଖିଲି, ନାଟକ ସିନା ଲେଖିଦେଲି, କିନ୍ତୁ ସୁଯୋଗ କେହି ଦେଲେନି। ଯେତେବେଳେ ମାଲିକ ପାଖକୁ ଗଲି, ମ୍ୟାନେଜର ପାଖକୁ ଗଲି, ସେମାନେ ପଚାରିଲେ ଯେ କିଏ ତୁମେ, କ'ଣ ଲେଖିଛ? ନା ଆଜ୍ଞା, ନାଟକ ଲେଖିଛି। ମାଲିକମାନେ କହିଲେ ତୁମର ଏବେ ପ୍ରେମ କବିତା ଲେଖିବା ବୟସ, ତୁମେ କ'ଣ ନାଟକ ଲେଖୁଛ? ଉପରେ ପାଠ ପଢ଼ୁଛ, ପାଠ ପଢ଼। ବାଧ୍ୟ ହେଇକି ମୁଁ ଆସିଷ୍ଟାଣ୍ଟ ଭାବରେ କାମ କଲି। ଆମର ଯେଉଁ ଲିଟିଲ୍ ମାଷ୍ଟର ବିନୋଦ ରାଉତ, ତାଙ୍କ ପାଖରେ କାମ କଲି। ଧୀରେ ଧୀରେ ମୁଁ ପ୍ରସନ୍ନ କରଙ୍କ ପାଖରେ ଆସିଷ୍ଟାଣ୍ଟ ଭାବରେ କାମ କରିବାକୁ ଯାଇଥାଏ ବାଲେଶ୍ୱର। ସେଠି କ'ଣ ହେଲା ନା, ଯେଉଁ ପାର୍ଟିରେ ମୁଁ ନାଟକ ଆସିଷ୍ଟାଣ୍ଟ ଭାବରେ କାମ କରୁଥିଲି, ସେ ପାର୍ଟିର ଥାର୍ଡ଼ ନାଟକ ତାଙ୍କର ହର ପଟ୍ଟନାୟକ କରିବାର ଥିଲା। କିନ୍ତୁ ତାଙ୍କର ଦେହ ଖରାପ ହେବାରୁ କିମ୍ବା କୌଣସି ଫାଇନାନ୍ସିଆଲ ସେ ଆସିଲେ ନାହିଁ।
ପ୍ରୋବ୍ଲେମ୍ ରହିଲା,
ମୁଁ ବାଧ୍ୟ ହେଇକି ମାଲିକଙ୍କ ପାଖରେ କହିଲି, ଆଜ୍ଞା, ମୁଁ ଆସିଷ୍ଟାଣ୍ଟ କରିବା ପାଇଁ ଆସିଥିଲି, ଥାର୍ଡ଼ ନାଟକଟା ଆପଣଙ୍କର ହର ପଟ୍ଟନାୟକ ଆସୁନାହାନ୍ତି, ତ ମୋତେ ଗୋଟେ ସୁଯୋଗ ଦିଅନ୍ତୁ, ମୋ ପାଖରେ ଗୋଟେ ଭଲ ସ୍କ୍ରିପ୍ଟ ଅଛି। ସେମାନଙ୍କ ପାଖରେ ଆକ୍ଚୁଆଲି ଆଉ କାହାକୁ ଆଣିବା ପାଇଁ ପଇସା ନଥିଲା, କାରଣ ପାର୍ଟି ତ ଦେବାଳିଆ ଅବସ୍ଥାରେ ଥିଲା। ସେ ବାଧ୍ୟ ହେଇକି ମୋତେ ସୁଯୋଗ ଦେଲେ। ନାଟକ ହେଲା ସତ, କିନ୍ତୁ ସବୁ କଳାକାରମାନେ ମୋତେ ବିରୋଧ କଲେ, କାରଣ ମୋ ବୟସ ନଥିଲା ନାଟକ ଲେଖିବାର।
ହଁ, ସବୁ ବୁଝିଲି।
ସବୁ କଳାକାରମାନେ ବିରୋଧ କଲେ, ନାଟକ କରି ନେବାକୁ ଚେଷ୍ଟା କଲେ, କିନ୍ତୁ ଫାଇନାଲି ଭଗବାନଙ୍କର ବୋଧେ ଇଚ୍ଛା ଥିଲା, ମାଆଙ୍କର ବୋଧେ ଆଶୀର୍ବାଦ ଥିଲା, ନାଟକ ହେଲା, ନାଟକ ସାରିକି ଆସିଲି।
ଏଇ ଯେଉଁ କଥା ଯେଉଁମାନେ ଦେଖୁଛନ୍ତି ଦର୍ଶକମାନେ, ସେମାନଙ୍କ ଭିତରେ ଗୋଟେ ପ୍ରଶ୍ନ ଆସୁଥିବ ଏବଂ ସମସ୍ତେ ବୋଧେ ଏଇ କଥା ଭାବୁଥିବେ ଯେ ଗୋଟେ ଜୁନିୟର ବା ଛୋଟ ଛୁଆ, ତା ଭିତରେ ପ୍ରତିଭା ଅଛି, ଏ କଥାଟାକୁ ଅନ୍ୟମାନେ ସହ୍ୟ କରିପାରନ୍ତିନି ସିନିୟର ଆର୍ଟିଷ୍ଟ ମାନେ, ଯାହା ଆପଣଙ୍କ କ୍ଷେତ୍ରରେ ହେଇଥିଲା। ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କ ଭିତରେ ଗୋଟେ ଚ୍ୟାଲେଞ୍ଜ ଆସିଥିଲା ଯେ ନାଇଁ, ମୋତେ ଦେଖେଇବାର ଅଛି ଏବଂ ସେଇ ଆକ୍ଟରମାନଙ୍କୁ ମୁଁ ଦେଖେଇବି ଯେ ନାଇଁ, ପପୁ ବ୍ରହ୍ମ କିଛି ବି କରିପାରେ। ତାପରେ ଆପଣଙ୍କର ଯାତ୍ରା ଆରମ୍ଭ ହେଲା।
ତାପରେ ଧୀରେ ଧୀରେ ନାଟକ ଆରମ୍ଭ ହେଲା, କିନ୍ତୁ ଏତେ ସୁଯୋଗ ମିଳୁନଥିଲା। ବର୍ଷେ ବସିବି, ଗୋଟେ ନାଟକ କରିବି, ପୁଣି ଗୋଟେ ପାର୍ଟିକି ଯିବି, ନାଟକ କରିବା ପାଇଁ ଫେରି ଆସିବି। ତାପରେ ସମୟକ୍ରମରେ ଜଣେ ଲୁଲୁକର ଜଣେ ହିରୋ ଥିଲେ, ସେ ଉତ୍ତର ବାଲେଶ୍ୱର ଏକ ପାର୍ଟିରେ ବୁକ୍ ହେଲେ, ଭଲ ପାର୍ଟିରେ। ସେ ମୋତେ କହିଲେ ଯେ ମୁଁ ଆପଣଙ୍କ କଥା କଥା ହେଇଛି, ଆପଣ ନାଟକ କରିବେ। ମାଲିକ ସହିତ ଫୋନ୍ରେ କଥା ହେଲି, ପଇସା ପତ୍ର ସବୁ ଛିଡ଼ିଲା, ମୁଁ ଯାଇ ପହଞ୍ଚିଲି ନାଟକ କରିବା ପାଇଁ। ଯାଇ ଟ୍ରେନ୍ରେ ପହଞ୍ଚିଲି, ସେମାନେ ମୋତେ ଆସିକି ପିକଅପ୍ କଲେ। ଯେତେବେଳେ ମାଲିକ ଦେଖିଦେଲେ ମୋତେ, ତ ମାଲିକ ମୋ ଅନ୍ୟ ସାଙ୍ଗମାନେ ଯେ ଆପଣ ପପୁ ସାର୍? ମୁଁ କହିଲି ଆଜ୍ଞା। ସେ ମୋତେ ଆଉ ରିହର୍ସାଲ୍ ଘରକୁ ନେଲେ ନାହିଁ। କଳାକାରମାନେ ଅପେକ୍ଷା କରି ବସିଛନ୍ତି, ପପୁ ସାର୍ ଆସୁଛନ୍ତି। ସେ କ'ଣ କଲେ ନା, ତାଙ୍କ ଘରକୁ ମୋତେ ନେଇଗଲେ, ତା ଶ୍ୱଶୁର ଘରକୁ ନେଇଗଲେ। ଶ୍ୱଶୁର ଘରେ ମୋତେ ଖାଇବା ପିଇବା ଦେଲେ। ଭୋରୁ 500 ଟଙ୍କା ମୋ ପକେଟରେ ପୁରେଇକି ମୋତେ ଟ୍ରେନ୍ରେ ବସାଇ ଦେଲେ। ମୁଁ କିଛି ଜାଣିପାରିଲିନି। ମୁଁ ଆଜ୍ଞା, ମୁଁ ଆସିଥିଲି ନାଟକ କରିବା ପାଇଁ ରାତିରେ, ସକାଳେ କ'ଣ ଆପଣ ମୋତେ ଇଏ ମାନେ ପଠାଇ ଦେଉଛନ୍ତି 500 ଟଙ୍କା ଦେଇକି ବାଟ ଖର୍ଚ୍ଚ? ମୁଁ ପାର୍ଟି ପାଖକୁ ଯାଇନି ବି, ଆଉ କଳାକାର ଅପେକ୍ଷା କରିଛନ୍ତି। ସେ ନାଇଁ ଆଜ୍ଞା, ଏଇ ଯେଉଁ ପାର୍ଟି ଆମର ଉତ୍ତର ବାଲେଶ୍ୱର ପାର୍ଟି ହେଇପାରେ, ଆମ ପାର୍ଟିର ଗୋଟେ ନାଁ ଅଛି ଉତ୍ତର ବାଲେଶ୍ୱର, ବହୁତ ବଡ଼ ବଡ଼ ମାଲିକମାନେ ଦେଖିବା ପାଇଁ ଆସନ୍ତି, ଆମ ଆଖପାଖରୁ ବହୁତ କଳାପ୍ରେମୀ ଲୋକ ଅଛନ୍ତି, ଆପଣଙ୍କୁ କେହି ଏଠି ପସନ୍ଦ କରିବେନି, ତେଣୁକରି ଆପଣ ସେଠି ଯାଇକି ଅପଦସ୍ଥ ହେଇ ଫେରିବା ଅପେକ୍ଷା ଆମେ ଆପଣଙ୍କୁ ଏଇଠୁ ଫେରାଇ ଦେଲୁ। ମୁଁ ସେଇଦିନ ଯେତେବେଳେ ଟ୍ରେନ୍ରେ ବସିକି ଆସିଥିଲି, ମୋତେ ବହୁତ ବାଧିଥିଲା ଆଉ କାନ୍ଦ ବି ଲାଗିଥିଲା। ସେଇଦିନ ମୁଁ ଶପଥ କରିଥିଲି ଯେ ତୁମେ ମୋତେ 500 ଟଙ୍କା ଦେଇ ଫେରାଇ ଦେଲ, ଦିନେ 5000 ଟଙ୍କା କି 50,000 ଟଙ୍କା ମୋତେ ପଠାଉଥିବ, ମୁଁ ମନା କରିଥିଲି, ମୋର ଡେଟ୍ ନାହିଁ। ଏଇ ଜିଦ୍ରେ ମୁଁ ନାଟକ କରିଚାଲିଲି, ମୁଁ ଆଗକୁ ଚାଲିଛି।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି ଯେଉଁମାନେ, ସେମାନେ ଏଇ କଥାରେ ଏକମତ ହେବେ ଯେ ଜଣେ ଠିକିଲେ ଶିଖନ୍ତି ଯେଉଁ କଥା କୁହାଯାଏ ବା କଷ୍ଟ ଯେଉଁମାନଙ୍କ ପାଖରେ ଥାଏ, ସଫଳତା ସେଇମାନଙ୍କୁ ହିଁ ମିଳେ। ଏବଂ ଆପଣ ଯେଉଁ ଚେଷ୍ଟା କରୁଥିଲେ, ଅନବରତ ଲାଗିଥିଲେ, ନାଇଁ ମୋତେ ଭଲ ପାର୍ଟିରେ ମୁଁ ଯିବି, ଏବଂ ଆପଣ ମଧ୍ୟ ଏ କ୍ଲାସ୍ ପାର୍ଟିରେ ମଧ୍ୟ ନାଟକ ଦେଇଛନ୍ତି ଏବଂ ନାଟକ ମଧ୍ୟ ରାତି ରାତି ଦର୍ଶକମାନଙ୍କୁ ଖୋରାକ ଯୋଗାଇଛି। ଆପଣ ଯେଉଁ ସଫଳ ନାଟକ କ'ଣ ଅଛି, ଆପଣ ଯେଉଁଟା ସଫଳତା ଦେଇଥିଲା, ଏ ଯେଉଁ ପପୁ ବ୍ରହ୍ମ ଯେ ଜଣେ ଲେଖକ ସେ କଥା ବା ନାଟ୍ୟକାର ସେ କଥା ଲୋକ ଜାଣିବାକୁ ପାଇଥିଲେ?
ନାଇଁ, ପ୍ରଥମେ ଏଇ କଳିଙ୍ଗ କନ୍ୟା ପାର୍ଟିରେ ମୋ ନାଟକ ଥିଲା ମହାଭାରତରୁ ଅଧେ ରାମାୟଣରୁ ପଦେ, ଛବି ରାଣୀର ନୂଆ କାହାଣୀ, ଏସବୁ ନାଟକ ଭଲ ଚାଲିଥିଲା। କିନ୍ତୁ ସ୍ୱପ୍ନ ମହଲ କେବେ ତୁମେ ନାହ କେବେ ମୁଁ ନାହିଁ, ଯିଏକି ଗୋଟେ ସୁପରହିଟ୍ ନାଟକ ବୋଲି ପ୍ରମାଣିତ ହୋଇସାରିଛି, ସେଇ ନାଟକ ମାଧ୍ୟମରେ ସବୁ ଯାତ୍ରା ଅନୁଷ୍ଠାନ ଜାଣିଲେ ଏବଂ ଓଡ଼ିଶାର ବିଭିନ୍ନ ଯାତ୍ରା କଳାକାରଠୁ ଆରମ୍ଭ କରିକି ଯାତ୍ରା ପ୍ରେମୀ ଜାଣିଲେ ଯେ ମୋ ନାଁ ଜାଣିଲେ ଏବଂ ନାଟକ ମାଧ୍ୟମରେ ମୋତେ ପ୍ରଶଂସା ବି କଲେ।
ପପୁ ସାର୍, ଗୋଟେ କଥା, ଆପଣ ଯେଉଁ ନାଟକ ଟାଇଟେଲ୍ ଯେଉଁ କେବେ ତୁମେ ନାହଁ କେବେ ମୁଁ ନାହିଁ, ଆପଣଙ୍କ ଜୀବନରେ କେବେ ତୁମେ ନାହଁ ସେ କଥା ଆରମ୍ଭ ହେଲାଣି ନା ଆଗକୁ ପ୍ରପୋଜାଲ୍ ଅଛି?
ନାଇଁ, ତୁମେ ଲୋକଟି ଏପର୍ଯ୍ୟନ୍ତ ଆସିନାହାନ୍ତି ମୋ ଜୀବନରେ। ସମୟକୁ ଅପେକ୍ଷା କରିବା, ଭବିଷ୍ୟତ କଥା କେହି ଜାଣିନାହାନ୍ତି, ବୋଧହୁଏ କିଏ ଆସିପାରନ୍ତି। ଏବେ ତ ମୁଁ ଏକା ଅଛି, ଏକା ନାଟକ ହିଁ ମୋ ପ୍ରେମିକା, ନାଟକ ହିଁ ମୋ ସ୍ତ୍ରୀ ଚାଲିଛି।
ଏ ଯେଉଁ କଥା ମୁଁ ସେ କଥା ଆପଣଙ୍କୁ ପଚାରିଥାନ୍ତି, ଯେହେତୁ ଆପଣ ଯେତେବେଳେ ଫାଷ୍ଟ ଯାଇଥିଲେ ଯେ ଆପଣଙ୍କୁ ପ୍ରେମ କବିତା ଲେଖିବାର ବୟସ, ଆପଣ ପ୍ରେମ କବିତା ଲେଖନ୍ତୁ, ମୁଁ ସେ କଥା ଜାଣିବାକୁ ଚାହୁଁ, ଦର୍ଶକମାନେ ଚାହୁଁଥିବେ ଗୋଟେ ୟଙ୍ଗ ଜେନେରେସନ୍ର ଜଣେ ପ୍ରତିଷ୍ଠିତ ନାଟ୍ୟକାର, ତାଙ୍କ ଭିତରେ ପ୍ରେମ ହେଇଛି ନା ନାହିଁ?
ନାଇଁ, ପ୍ରେମ ନ ହେଇଥିଲେ କେହି ନାଟକ, କବିତା, କାହାଣୀ ସବୁ ଲେଖିପାରିବେ। ଯେଉଁମାନେ ଆଜି ଲେଖୁଛନ୍ତି, କଲମରୁ କାଳି ଝରୁଛି କି ଲୁହ ଝରୁଛି କି ରକ୍ତ ଝରୁଛି, ତା ପଛରେ ଗୋଟେ କାହାଣୀ ଥାଏ। ପ୍ରେମ ହେଇଛି, କିନ୍ତୁ ସେ ପ୍ରେମ ସଫଳ ହେଇପାରିନି, ସେ ପ୍ରେମ କେବଳ ଏକଥର ପାଇଁ ରହିଯାଇଛି।
ଏବେ ନାଟକରେ ନାଟକକୁ ଆପଣ ପ୍ରେମିକା କରିସାରିଛନ୍ତି, ନାଟକକୁ ପ୍ରିୟତମା କରିସାରିଛନ୍ତି ଏବଂ ନାଟକ ସାଙ୍ଗରେ ରାତି ରାତି ବିତାଉଛନ୍ତି। ଆମେ ଯେତେବେଳେ ଆସୁଥିଲୁ କଳିଙ୍ଗ କନ୍ୟାର ଆଖଡ଼ାଶାଳକୁ ଆସୁଥିଲୁ, ଆପଣ ନାଟକ ଲେଖିବାରେ ବ୍ୟସ୍ତ ଥିଲେ, ଆଉ ଯେତେବେଳେ ଆମେ ଅନ୍ୟମାନେ କଥା ହେଉଥିଲେ ଆପଣ ଲେଖୁଥିଲେ। ତ ଏ ବର୍ଷ ନାଟକ ଆପଣଙ୍କର କ'ଣ ଅଛି, କ'ଣ କ'ଣ କେଉଁ ପାର୍ଟିରେ ନାଟକ କ'ଣ ଦେଇଛନ୍ତି?
ଏ ବର୍ଷ ମୁଁ ବାଣେଶ୍ୱରରେ କରିଛି ଶ୍ରୀମା ବାଣେଶ୍ୱରୀ, ସେଠି ନାଟକ କରିଛି ତୁ ଯେଉଁଠି ମୁଁ ବି ସେଇଠି। କଳିଙ୍ଗ କନ୍ୟାରେ ଏବେ ନାଟକ ଚାଲିଛି ଆଖି ଅଛି କାନ୍ଦିବା ମନା। ୟା ପରେ ମୁଁ ଯିବି ସାଇ ଦୁର୍ଗା ନାଟକ କରିବା ପାଇଁ। ସାଇ ଦୁର୍ଗାର ଟାଇଟେଲ୍ ଫାଇନାଲ୍ ହେଇନାହିଁ, ଡିରେକ୍ଟରଙ୍କ ସହିତ ବସିଲା ପରେ ନାଟକ ଟାଇଟେଲ୍ ଘୋଷଣା ହେବ।
ଯେଉଁ କଥା କହୁଥିଲେ ଆପଣ ଜୁନିୟର ଭାବିକି ଫେରାଇ ଦେଉଥିଲେ, ଇଗ୍ନୋର କରୁଥିଲେ, ତ ଆପଣ ଏଇ ଜାଗାକୁ ଆସିଲେଣି, ସ୍ୱପ୍ନ ମହଲକୁ ବି ଯାଇଛନ୍ତି, କାମ କରୁଛନ୍ତି, ଏଠି ସୁଶାନ୍ତ ସାର୍ଙ୍କ ସହିତ ମଧ୍ୟ କାମ କରୁଛନ୍ତି। ଏବେ ତ କୋଅର୍ଡ଼ିନେସନ୍, ଜୁନିୟର ସିନିୟର କଥା କୁହାଯାଏ, ଯେ ଇଗ୍ନୋର କରିବା କଥା କୁହାଯାଏ, ଏଠି ସେ କଥା ଅନୁଭବ କରୁଛନ୍ତି ନା ନାଇଁ କୋଅପରେସନ୍ ରହିଛି ଆଉ ଆପଣଙ୍କୁ ଆଗକୁ ଯିବା ପାଇଁ ଗୋଟେ ସୁଯୋଗ ରହିଛି?
ନାଇଁ, କୋଅପରେସନ୍ ଅଛି। ଯାତ୍ରା ହେଉ, ସିନେମା ହେଉ, ଯେଉଁଥିରେ ବି ଆପଣ କାମ କରନ୍ତୁ, ଆପଣ ଯେତେବେଳେ ପ୍ରଥମେ ଆସିଥିବେ, ଯେତେବେଳେ ଆପଣ ପରିଚୟ ନଥିବ, ଲୋକ ଆପଣ ଜାଣିନଥିବେ, ଯେଉଁ ପ୍ରଯୋଜକ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି, ସିଏ ବି କାହିଁ ରିସ୍କ ନେବ ଜଣେ ନୂଆ ପିଲାକୁ? ତେଣୁକରି ସେସବୁ ଘଟଣା ଘଟେ, ସେଇଟାକୁ ଆପଣଙ୍କୁ ଚ୍ୟାଲେଞ୍ଜ ଭାବେ ନେବାକୁ ପଡ଼ିବ। ମୋତେ ତୁମେ ଫେରାଇ ଦେଇଛ, ତୁମେ ଦିନେ ମୋତେ ଡାକିବ, ମୋତେ ଆଜି ଚିହ୍ନିଲନି, କାଲି ମୋତେ ଦେଖିବ। ଏଇ ଜିଦ୍ରେ ରହିଲେ ଆପଣ ଆଗକୁ ଯିବେ।
ଆପଣ ସେ ଜିଦ୍ରେ ଥାଆନ୍ତୁ ଏବଂ ଆଗକୁ ଯାଆନ୍ତୁ, ଭଲ ନାଟକ ଆମ ନାଟ୍ୟ ଜଗତକୁ ଦେଉଥାନ୍ତୁ। ତ ଆମେ ଆଶା କରିବା ଏଇ ଯେଉଁ ଯାତ୍ରା ପାର୍ଟିରେ ଏ ବର୍ଷ ଯେଉଁ ନାଟକ ରଖିଛନ୍ତି, ଆଖି ଅଛି କାନ୍ଦିବା ମନା, ଟିକେ ଦର୍ଶକମାନଙ୍କୁ କହିବେ କି ତା ପଛରେ କ'ଣ ରହିଛି?
ଦୁନିଆର ତିନି ଜଣ ଲୋକ ଯେତେବେଳେ ଇଚ୍ଛା କରନ୍ତି କାନ୍ଦି ପାରନ୍ତି। ସେ ତିନି ଜଣ ହେଲେ ଜଣେ ମଦ୍ୟପ, ସେ କାନ୍ଦିପାରିବ ମଦ ପିଇକି ଆରାମରେ। ଗୋଟେ ଛୋଟ ଛୁଆ, ସେ କେଉଁ ମୁହୂର୍ତ୍ତରେ ବି କାନ୍ଦିପାରିବ। ଜଣେ ପାଗଳ, ସିଏ ବି କାନ୍ଦିପାରିବ, ହସିପାରିବ। କିନ୍ତୁ ଗୋଟେ ସୁସ୍ଥ ମଣିଷ ମନ ଭିତରେ ହଜାରେ ଝଡ଼ ସୃଷ୍ଟି ହେଉଥିଲେ ବି ସେ କାନ୍ଦିପାରେ ନା, କାଳେ କିଏ ଦେଖିଦେଉଛି କି। ତେଣୁକରି ସବୁ ମଣିଷଙ୍କର ଆଖି ଅଛି, କିନ୍ତୁ ସେ କାନ୍ଦି ପାରୁନାହାନ୍ତି, କାହିଁକିନା ଲୋକଲଜ୍ଜା ଭୟରେ। ସେଇଟାକୁ ଏ ନାଟକ ମାଧ୍ୟମରେ ଦେଖାହେଇଛି। ଯେମିତି ସବୁ ନାଟକରେ ମୋତେ ପ୍ରାୟତଃ ଅଭିଯୋଗ ହୁଏ, ଯେଉଁ ଧୂଳିରେ ମୁଁ କରିଥିଲି କଥା ଦେଉଛି ମୁଁ କାନ୍ଦିବି ନାହିଁ, ଜ୍ୟୋତି ମହଲେ ଫଗୁଣ ଆସିଛି ଶ୍ରାବଣ ନେଇ, କେବେ ତୁମେ ନାହ କେବେ ମୁଁ ନାହିଁ, ତୁ ଯେଉଁଠି ମୁଁ ବି ସେଇଠି, ଏ ସବୁ ନାଟକରେ ସମସ୍ତେ ଅଭିଯୋଗ କରନ୍ତି ଯେ ସବୁ ନାଟକ ଭଲ ହେଇଛି, ନୂଆ ଲାଗୁଛି, କିନ୍ତୁ ପ୍ରେମ ତୁମ ଟିକେ ଲଭ୍ ଟ୍ରାକ୍ ଅଧିକାକୁ ପଳାଉଛି। ସେମିତି ଏ ନାଟକରେ ଜଣେ ଜଣଙ୍କର ହେଇସାରିଲା ପରେ ଆଉ ଜଣେ ଜଣଙ୍କ ପାଇଁ କ'ଣ କରିପାରେ, ଏଇଟା ଏ ନାଟକ ମାଧ୍ୟମରେ ଦେଖା।
ଦର୍ଶକମାନେ ଯେଉଁମାନେ ଦେଖୁଛନ୍ତି ସେମାନେ ନିଶ୍ଚୟ ଆସନ୍ତୁ। ଏ ଯେଉଁ ଆଖି ଥାଇକି ଯେଉଁ କାନ୍ଦିବାକୁ ମନା କରୁଛନ୍ତି ରାଇଟର, ଆକ୍ଚୁଆଲି ତା ପଛରେ କ'ଣ କାରଣ ରହିଛି ତାକୁ ଦେଖନ୍ତୁ। ଆପଣ ଯେଉଁ ନାଟକ ଏବେ ଯାଉଛି, ଦର୍ଶକମାନଙ୍କୁ କ'ଣ କହିବେ? ଯେଉଁମାନେ ଦେଖୁଛନ୍ତି, ଦେଖିବେ, ଆପଣମାନଙ୍କୁ ଭଲ ପାଉଛନ୍ତି, ଭଲ ପାଇବେ, ତାଙ୍କୁ କ'ଣ କହିବେ?
ସେଇ ଦର୍ଶକମାନେ ତ ପାଇଁ ତ ଆମେ, ତାଙ୍କରି ପାଇଁ ତ ଆମେ ନାଟକ ଲେଖୁଛୁ। ଆପଣ ବି ଭଲ ଭାବରେ ଜାଣିଥିବେ, ଆପଣ ବି ବହୁତ ଏ ଲାଇନ୍ରେ ଜଡ଼ିତ। ଯେଉଁ ପାରିଶ୍ରମିକ ମିଳେ ତାହା ଆପଣଙ୍କ ନାଟକର ଗୋଟେ ଶବ୍ଦ ବି ନୁହଁ। ତେଣୁକରି କେବଳ ଦର୍ଶକମାନଙ୍କ ପାଇଁ, ସେମାନେ ଆସନ୍ତୁ, ନାଟକ ଦେଖନ୍ତୁ, ମନୋରଞ୍ଜନ ପାଆନ୍ତୁ, ସେଇଥିପାଇଁ ଆମେ ନାଟକ ଲେଖୁଛୁ, କରୁଛୁ। ତେଣୁକରି ସେମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ନାଟକ ଦେଖନ୍ତୁ, ଫାଟକ ନୁହଁ। ମେଲୋଡ଼ି, ରେକର୍ଡ଼ ଡ୍ୟାନ୍ସ ଏଇସବୁ ଯେଉଁ ଅଶ୍ଳୀଳତାରେ ମନ ନ ଦେଇ ଆପଣମାନେ ଭଲ କାହାଣୀ ଦେଖନ୍ତୁ, ଭଲ କାହାଣୀକୁ ଭଲ ପାଆନ୍ତୁ, ଖରାପ କାହାଣୀକୁ ରିଜେକ୍ଟ କରନ୍ତୁ, ତାହେଲେ ଯାଇ ଯାତ୍ରା ଆଗକୁ ଯିବ। ଭଲ ନାଟକ କରିବା ପାଇଁ ନାଟ୍ୟକାରମାନେ ସଜାଗ ହେବେ।
ଏବେ ଟ୍ରେନରେ ଯାଉଥିଲା ବେଳେ ହସିକି ଯାଉଛନ୍ତି ନା କାନ୍ଦିକି ଫେରୁଛନ୍ତି?
ବହୁତ ଦିନ ହେଲାଣି ମୁଁ ଆଉ ଟ୍ରେନରେ ଯାଇନି, ଲକଡାଉନ୍ ପୂର୍ବରୁ ଯାଇଥିଲି। ଏବେ ବାଲେଶ୍ୱର ପାଟିରୁ ବି ବହୁତ ଫୋନ୍ ଆସୁଛି ନାଟକ କରିବା ପାଇଁ, କିନ୍ତୁ ଯେହେତୁ ଏପଟରେ ମୁଁ କାମ କରୁଛି, ତାପରେ ମୁଁ ଫ୍ୟାମିଲିର ଟିକେ ଅଲଗା ଟେନସନ୍ରେ ଅଛି। ବାଲେଶ୍ୱର ପ୍ରାୟତଃ 5-6 ବର୍ଷ ନାଟକ କରିବାକୁ କେବେ ଯାଇନି।
ଠିକ୍ ଅଛି, ଆମେ ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ କହିବା ଯେ ପପୁ ସାର୍ଙ୍କ ନାଟକ ଦେଖନ୍ତୁ। ଯୁବପିଢ଼ିର ନାଟ୍ୟକାର, ଆଗାମୀ ଭବିଷ୍ୟତ ଆମ ନାଟକ ଜଗତର। ଆମେ ଆଶା କରିବା ତାଙ୍କର ସବୁ ନାଟକ ପୂର୍ବ ବର୍ଷ ଭଳି ପୁଣି ଥରେ ଲୋକମାନଙ୍କ ମନକୁ ଛୁଁ, ଆପଣମାନଙ୍କୁ ଭରପୁର ଆନନ୍ଦ ଦେଉ ଏବଂ ରାତି ରାତି ଆପଣ ତାଙ୍କ ନାଟକ ଦେଖିବାକୁ ଭଲ ପାଉଥାନ୍ତୁ। ଯାହା ଆପଣ ଆମ ସହିତ ମିଶିଲେ, ସମୟ ଦେଲେ, ସେଥିପାଇଁ ଆପଣଙ୍କ କାର୍ଯ୍ୟକ୍ରମର ଅଶେଷ ଧନ୍ୟବାଦ।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆପଣ ବି ସମୟ ବାହାର କରି ଆମ ଭଳି ନାଟ୍ୟକାର, ନିର୍ଦ୍ଦେଶକ ଯେଉଁମାନେ ପଛରେ ରହିଯାଉଛି, ପରଦା ପଛରେ, ଆମ ସହିତ ମିଶୁଛନ୍ତି, ଆମ କଥାକୁ ଦର୍ଶକମାନଙ୍କ ପାଖରେ ପହଞ୍ଚାଉଛନ୍ତି। ତେଣୁକରି ଆପଣ ବି ଆପଣଙ୍କର ସହଯୋଗ କେମିତି ରହୁ, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ମାଟିର ମହକ।